2008 ମସିହାରୁ ରାଇରଙ୍ଗପୁର ସହରସ୍ଥ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଦିମ ସାୱାତା ସେମଲେଦ ତରଫରୁ ସାନ୍ତାଳୀ ସମାଜର ନୂଆବର୍ଷ ମାଘେ ମଲ୍ଲୁ ଆନନ୍ଦ ଉଲ୍ଲାସ ସହିତ ପାଳନ କରିଆସୁଛନ୍ତି। ଏ ବର୍ଷ 17 ବର୍ଷରେ ଆଦିମ ସାୱାତା ସେମଲେଦ ପକ୍ଷରୁ ରାଇରଙ୍ଗପୁର କଲେଜ ନିକଟରେ ଥିବା ନୂଆ ଗାଁର ଲିପିଘୁଟୁ ଖେଳ ପଡ଼ିଆଠାରେ ପାରମ୍ପରିକ ନୃତ୍ୟ ସଙ୍ଗୀତ ମାଦଳର ତାଳେ ତାଳେ ମଜ୍ଜି ରହିଥିବାର ପରିଲକ୍ଷିତ ହୋଇଥିଲା। ଉକ୍ତ ଦିନ ସେମାନେ ସେମାନଙ୍କର ଦୈନିକ କର୍ମଜଞ୍ଜାଳରୁ ମୁକ୍ତ ରହି ନିଜ ସମ୍ପ୍ରଦାୟର ଲୋକମାନଙ୍କ ସହ ମିଶି ଖୁସିରେ ଦିନ ବିତାଇଥାନ୍ତି। ବାସ୍ତବରେ ଏହା ଦେଖିଲେ ଲାଗେ ସେମାନଙ୍କ ଭିତରେ ରହିଛି ଭାଇଚାରା, ଭ୍ରାତୃତ୍ୱ ଓ ବନ୍ଧୁତ୍ୱ ଭାବ। ଉକ୍ତ ଦିନ ସାନ୍ତାଳୀ ସମ୍ପ୍ରଦାୟର ଭାଇ ଭଉଣୀଗଣ ହାତକୁ ହାତ ମିଳାଇ ନାଚ ଗୀତରେ ମସଗୁଲ ରହିଥିବାର ପରିଦୃଶ୍ୟମାନ ହୋଇଥିଲା। ଏଥିରେ ସଂଗଠନର ସଭାପତି ଲଛୁ ହାଁସଦା, ଉପସଭାପତି ରୁଖମୁନି ହାଁସଦା, ସମ୍ପାଦକ ମନୋରଞ୍ଜନ ମୁର୍ମୁ, ଯୁଗ୍ମ ସମ୍ପାଦକ ହୀରାମଣି ମାଝୀ, ଉପଦେଷ୍ଟା ଭୁଗୁଲ ମାଣ୍ଡି, କୋଷାଧ୍ୟକ୍ଷ କୁନି ମାଣ୍ଡି, କାର୍ଯ୍ୟକାରୀ ସଦସ୍ୟ ଦମୟନ୍ତୀ ମୁର୍ମୁ, ମିନି ହାଁସଦା, ମିଥିଳା ଟୁଡୁ, ଦୁଲାରୀ ମୁର୍ମୁ, ମମତା ମୁର୍ମୁ ତଥା ଅନ୍ୟାନ୍ୟ ସଦସ୍ୟଗଣ ବହୁ ସଂଖ୍ୟାରେ ଉପସ୍ଥିତ ରହିଥିଲେ। ଉଲ୍ଲେଖଯୋଗ୍ୟ, ଏହି ମେଘମାଲ୍ଲୁ ସାନ୍ତାଳୀ ନୂଆବର୍ଷ ବାମନଘାଟିର ଅନ୍ୟାନ୍ୟ ବ୍ଲକରେ ହେଉଥିବାର ସୂଚନା ମିଳିଛି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।